ମହିଳା ପୁରୁଷମାନେ କିଭଳି ହୋଇପାରିବେ କର୍କଟ ମୁକ୍ତ, ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଭୁବନେଶ୍ୱର ଆୟୋଜିତ ହୋଇଛି ଏଚପିଭି ଆଣ୍ଡ କ୍ୟାନସର କନକ୍ଳେଭ। କେବଳ ଟିକାଟିଏ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏନେଇ ପ୍ରତିଷ୍ଠିତ ଡାକ୍ତରମାନେ ଏକାଠି ହୋଇ ରାଜ୍ୟକୁ କର୍କଟ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 9ରୁ 14 ବର୍ଷ ଭିତରେ ଭ୍ୟାକ୍ସିନ୍ ବା ଟିକା ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏଚପିଭି ଭାଇରସ ଦ୍ୱାରା ମହିଳାମାନଙ୍କଠାରେ ସର୍ଭାଇକାଲ କ୍ୟାନ୍ସର ସହିତ vulval cancer, vaginal, oral, anal cancer ହେଉଥିବା କହିଛନ୍ତି ଡାକ୍ତର। ସେହିଭଳି ପୁରୁଷମାନଙ୍କୁ ଆନାଲ, ପିନାଇଲ୍, ଓରାଲ କ୍ୟାନ୍ସର ହେଉଥିବା ବେଳେ ଏ ଟିକା ଦ୍ୱାରା ଏହାକୁ ରୋକାଯାଇପାରିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଏଇ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଗୋଟେ ଭାଇରସ୍ ଯେଉଁଟାକି ମେଲ୍ ଫିମେଲ୍ ବୋଥ୍ ଇନଫେକ୍ସନ୍ କରିଥାଇପାରେ। ଏଚପିଭି ଇନଫେକ୍ସନ୍ ବହୁତ ସମୟରେ ଆମର ସାଇଲେଣ୍ଟ ହେଇଥାଏ, ବଟ୍ ଏଇ ଭାଇରସଟା ଯେତେବେଳେ ଇନଫେକ୍ସନ୍ କରିକି ମଣିଷ ଦେହରେ ରୁହେ, ଧୀରେ ଧୀରେ କିଛିଟା ସେଲୁଲାର ଲେବୁଲରେ ଚେଞ୍ଜେସ୍ କରି ଏଇଟା କ୍ୟାନ୍ସର ଡେଭଲପ୍ କରିଥାଏ।
ଏଇ ଯେଉଁ ଭ୍ୟାକ୍ସିନଟା ରୋଲ୍ ଆଉଟ୍ ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଭାବୁଛୁ ଯେ ଯଦି ଆମେ ଆୱେରନେସ୍ ଆଗରୁ କରିନଥିବୁ, ତାହେଲେ ବୋଧହୁଏ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ରୋଲ୍ ଆଉଟ୍ ହେଲେ ମଧ୍ୟ ଲୋକ ନେବା ପାଇଁ ଏଇଟା ପଛେଇ ଯାଇପାରନ୍ତି। କିନ୍ତୁ ସେଥିପାଇଁ ଏଇ କନକ୍ଲେଭର ଏଇଟା ରହିଛି ଇଣ୍ଟରେଷ୍ଟ ଯେ ସମସ୍ତେ ଭ୍ୟାକ୍ସିନ୍ ବିଷୟରେ ଭଲ ଭାବରେ ଜାଣିଯାଆନ୍ତୁ ଯେ ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ୍। ଏଇଟା ନେଲେ ଆମେ କ୍ୟାନ୍ସର ସର୍ଭିକ୍ସ ଭଳି ଗୋଟେ ମାରାତ୍ମକ ରୋଗଠୁ ବଞ୍ଚେଇ ପାରିବା।